ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମୁଦ୍ଦାରେ ଆଜିର ପ୍ରସଙ୍ଗ ହେଉଛି, ଗତ 2-3 ଧରିକି ଏଭଳି ଏକ ଖବର ଚାଲିଛି ଗଣମାଧ୍ୟମରେ, ଏଭଳି ଏକ ଖବର ଆପଣମାନଙ୍କୁ ମଧ୍ୟ ଟିକେ ଚିନ୍ତା ବଢ଼େଇ ଦେଉଥିବ, ଯେଉଁମାନେ ଆକୁ ନେଇକି ବା ଏଇ ପ୍ରସଙ୍ଗକୁ ନେଇକି କନସର୍ନ ଥିବେ, ଯୋଡ଼ି ହେଉଥିବେ ସେ ପ୍ରସଙ୍ଗ ସହିତ, ସେମାନଙ୍କ ପାଇଁ ମଧ୍ୟ ଚିନ୍ତା ବଢ଼େଇ ଦେଉଥିବ। ପ୍ରସଙ୍ଗ ହେଉଛି MTP, ଅର୍ଥାତ୍ ମେଡ଼ିକାଲ ଟର୍ମିନେସନ୍ ଅଫ୍ ପ୍ରେଗନେନ୍ସି, ଯାହାକୁ ଆମେ ଗର୍ଭପାତ ବୋଲି କହିଥାଉ। ତ ଏଭଳି ଏକ ଗର୍ଭପାତ ନିଜ ଇଚ୍ଛାରେ, ନିଜ ମନ ମୁତାବକ, ନିଜ ହିସାବରେ ଆମେ ଘରେ ଥାଇକି କରିପାରିବା ସମ୍ଭବପର କି? ଏମିତି କିଛି ବ୍ୟବସ୍ଥା ଆମ ପାଇଁ ଅଛି କି? ଯଦି ନିୟମକୁ ଦେଖିବା, ତାହେଲେ ଯେଉଁଭଳି ଭାବେ ଭାରତରେ ନିୟମ ରହିଛି ଏବଂ ଯେଉଁ ଆଧାରରେ ଆମେ ୟାକୁ ଦେଖୁଛୁ, ତର୍ଜମା କରୁଛୁ ଯେ ଏଭଳି କୌଣସି ବ୍ୟବସ୍ଥା ନାହିଁ। ଡ୍ରଗ୍ସ ରୁଲ୍ 1945ର କଥା ଯଦି କହିବା, ନିର୍ଦ୍ଦିଷ୍ଟ ଭାବେ କିଛି ମେଡ଼ିସିନକୁ ଓଭର the counter ବା OTC ଆମେ ଯାହାକୁ କହିଥାଉ, ଯାଇକି ମେଡ଼ିସିନ ଦୋକାନରେ କହିଦେଲେ, ମାଗିଦେଲେ ଯେଉଁ ମେଡ଼ିସିନଟି ମିଳିଯାଏ, ସେମିତି କିଛି ମେଡ଼ିସିନର ତାଲିକା ଭିତରେ ଏ ମେଡ଼ିସିନ ନାହିଁ ଯେଉଁ ମେଡ଼ିସିନ ଦ୍ୱାରା ଗର୍ଭପାତ କରାଯାଉଛି। ମେଡ଼ିସିନର ନାଁ ଯଦି ଆମେ କହିବା, ମାଇଫେପ୍ରିଷ୍ଟୋନ୍ ଏବଂ ମିସୋପ୍ରୋଷ୍ଟୋଲ, ଏଇ ଦୁଇଟି ମେଡ଼ିସିନ ବା ଏଇ କମ୍ପୋଜିସନର ଯେଉଁ ଆଧାର ରହିଛି, ଯେଉଁ ମେଡ଼ିସିନ ଯାହାକୁ ଅନୱାଣ୍ଟେଡ୍ କିଟ୍ ଆମେ କହିପାରନ୍ତି, ବା ଏଇ ଆଧାରରେ ମିଳୁଥିବା ଅନ୍ୟାନ୍ୟ କମ୍ପାନୀର ମଧ୍ୟ ଅନେକ ଔଷଧର ତାଲିକା ରହିଛି ଯାହାକୁ ଓଭର the counter ବିକ୍ରି କରାଯାଉଛି, ଯାହାକି ସମ୍ପୂର୍ଣ୍ଣ ଭାବେ ବେଆଇନ। କିନ୍ତୁ କଥା ହେଉଛି, ଏସବୁ ଯେତେବେଳେ କାରବାର ଚାଲିଥିଲା ଏବଂ ଏ ନେଇକି ଯେତେବେଳେ ଆପତ୍ତି କରାଗଲା, ଅଭିଯୋଗ ଗଲା, ସେଇ ଅନୁଯାୟୀ ଡ୍ରଗ୍ସ କଣ୍ଟ୍ରୋଲର ଡିପାର୍ଟମେଣ୍ଟ ଯେଉଁମାନେ ରହିଛନ୍ତି ବା ଯେଉଁମାନେ ଆକୁ ନିୟନ୍ତ୍ରଣ କରୁଛନ୍ତି, ସେମାନେ ବିଭିନ୍ନ ଜାଗାରେ ପହଞ୍ଚିଲେ, ବିଭିନ୍ନ ଔଷଧ ଦୋକାନରେ ପହଞ୍ଚିଲେ ଏବଂ ଏସବୁ ଜିନିଷକୁ ସେମାନେ ସିଜ୍ କଲେ। ଗତକାଲି ଭୁବନେଶ୍ୱରରେ ଆମେ ଦେଖିଥିଲୁ, ଆଜି କଟକରେ ମଧ୍ୟ ଏକଥା ଚାଲିଛି। କିନ୍ତୁ ଆ ଭିତରେ ଗୋଟେ ବଡ଼ ପ୍ରଶ୍ନ ହେଉଛି ଯେ ଦୋକାନରେ ତ ରେଡ୍ ଚାଲିଛି, କିନ୍ତୁ ତା ଭିତରେ ଖୁଲ୍ଲମ ଖୁଲ୍ଲା ଅନଲାଇନରେ ବିକ୍ରି ହେଉଛି ଏସବୁ ଜିନିଷ। ଏଠି ନା ରୋକ ଅଛି ନା ପ୍ରତିବନ୍ଧକ ଅଛି। ଆପଣ କେବଳ ଆଡ୍ରେସ୍ ଦିଅନ୍ତୁ, ନିଜର ତଥ୍ୟ ଟିକେ ଦେଇଦିଅନ୍ତୁ, ଯେଉଁ ହିସାବରେ ଆଡ୍ରେସ୍ର ତଥ୍ୟ ମଗାଯାଉଛି, ଅନଲାଇନରେ ପେମେଣ୍ଟ କରିଦିଅନ୍ତୁ, 2-3 ଦିନ ଭିତରେ ଆପଣଙ୍କ ପାଖରେ ଏ ମେଡ଼ିସିନ ଉପଲବ୍ଧ ହୋଇଯିବ। ତାହେଲେ କଥା ହେଉଛି, ଯଦି ଏ ମେଡ଼ିସିନ ପ୍ରକୃତରେ ବିନା ପ୍ରେସ୍କ୍ରିପସନରେ ଦେବା ସମ୍ଭବପର ନୁହେଁ, ଦୋକାନରେ ଯେଉଁଥିପାଇଁ ରେଡ୍ ହେଉଛି, ଅନଲାଇନରେ ଖୁଲ୍ଲମ ଖୁଲ୍ଲା କେମିତି ବିକ୍ରି ହେଇପାରୁଛି? ତାର ତଥ୍ୟ ପ୍ରମାଣ ଆମେ ଆପଣଙ୍କ ସାମ୍ନାକୁ ଆଣିବୁ ଆଜିର ମୁଦ୍ଦାରେ। ଏ ତମାମ ଖବର ଉପରେ ଆମେ ଆଲୋଚନାକୁ ଯଦି ଆସିବା, Medical Termination of Pregnancy Act 1971, MTP Act ଯାହାକୁ କୁହାଯାଏ, ଏଥିରେ ଗୋଟେ ପ୍ରାବଧାନ ମଧ୍ୟ ରହିଛି ଯେ କେଉଁ ସମୟରୁ କେଉଁ ଅବଧି ଭିତରେ ପ୍ରେଗନେନ୍ସିକୁ ଟର୍ମିନେଟ୍ କରାଯିବ, ଲିଗାଲ ପ୍ରୋସିଜିଓର ରହିଛି। କିଛି ଦେଶରେ ତ MTP ସମ୍ଭବପର ନୁହେଁ, ସେଠି ତ ଇଲିଗାଲ। କିନ୍ତୁ ଭାରତରେ ଯଦିଓ ଏ ନେଇକି ଅନେକ ମାତ୍ରାରେ ସମ୍ଭାବନା ବା ଗୋଟେ ପ୍ରକାର ଆଧାର ଦିଆଯାଇଛି, କିଛି ଏଇଭଳି ଆଧାରରେ ଦିଆଯାଇଛି ଯାହାକୁ ଅନ୍ତତଃ MTP Act 1971 ଆଧାରରେ ଭାରତରେ ଏସବୁ ଜିନିଷ ଅନୁମତି ରହିଛି, କିନ୍ତୁ ନିର୍ଦ୍ଦିଷ୍ଟ ଅବଧି ଭିତରେ, ତାପରେ ନୁହେଁ କି ମାନେ ତା ଗୋଟେ ନିର୍ଦ୍ଦିଷ୍ଟ ୱିକ୍ ପରେ ତାକୁ ଆଉ ଆଲାଉ କରାଯିବା ସମ୍ଭବପର ନୁହେଁ। କିନ୍ତୁ MTP ବା ମେଡ଼ିକାଲ ଟର୍ମିନେସନ୍ ଅଫ୍ ପ୍ରେଗନେନ୍ସିର କଥା ଯଦି କହିବା, ତାହା କେମିତି କରିବା ସମ୍ଭବପର ହୋଇପାରିବ? ଆମେ ପୂର୍ବ କାଳକୁ ତ ସେ ପଦ୍ଧତିକୁ ତ ଯିବା ସମ୍ଭବପର ନୁହେଁ। ବର୍ତ୍ତମାନ ଯେଉଁ ପଦ୍ଧତିରେ ହେଉଛି, ଗୋଟେ ମେଡ଼ିକାଲ ମାନେ ଡକ୍ଟରଙ୍କ ବା ଫିଜିସିଆନଙ୍କର କନସଲଟେସନ୍ ନିହାତି ଦରକାର। ଏମର୍ଜେନ୍ସି କିଟ୍ ର କଥା ଅଲଗା, ଯେଉଁଟାକି ଆମେ 72 ଆୱାର୍ସ ଭିତରେ ଯେଉଁଟାକୁ କନଜ୍ୟୁମ୍ କରାଯାଉଥାଏ, ଯେଉଁଟାକୁ ଆପଣ ଦେଖୁଛନ୍ତି, ତ ସେଇଟା ଗୋଟେ ଭିନ୍ନ କଥା। କିନ୍ତୁ ତାପରେ ଯେଉଁ ମେଡ଼ିକାଲ ଟର୍ମିନେସନ୍ ଅଫ୍ ପ୍ରେଗନେନ୍ସି ରହିଥାଏ, ତା ଫିଜିସିଆନଙ୍କ କନସଲଟେସନ୍ ନିହାତି ଦରକାର। କିନ୍ତୁ ଏଇ କ୍ରମରେ ଯଦି ଆମେ ଦେଖିବା, ଯେଉଁ କଥାକୁ ନେଇକି ରେଡ୍ ଚାଲିଛି, ଏଇ ଆଧାରରେ ଆମେ ଯଦି ଦେଖିବା, ଔଷଧ ଦୋକାନରେ ମିଳୁଥିବା ଗର୍ଭପାତ ଔଷଧକୁ ତ ରେଡ୍ କରାଯାଉଛି, କିନ୍ତୁ ଅନଲାଇନରେ ଆ ଉପରେ କୌଣସି ପ୍ରକାର ରୋକ ନାହିଁ। ଏ ସମ୍ପର୍କରେ ଆମେ ଆଲୋଚନାକୁ ଯିବା। ଆମ ସହିତ ଅତିଥିମାନେ ଉପସ୍ଥିତ ଅଛନ୍ତି। ମ୍ୟାଡ଼ାମ୍ ଲିଙ୍କନ ସୁବୁଦ୍ଧି, ସାମାଜିକ କର୍ମୀ, ଆମ ସହିତ ଉପସ୍ଥିତ ଅଛନ୍ତି। ସହିତ ପ୍ରଗତି ରଞ୍ଜନ ମହାନ୍ତି, କାର୍ଯ୍ୟକାରିଣୀ ସଦସ୍ୟ, Odisha Druggist UCDA, Odisha Chemist and Druggist Association। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମ କଥା ମୁଁ ଜାଣିବାକୁ ଚାହିଁବି ଲିଙ୍କନ ମ୍ୟାଡ଼ାମ୍ ଆପଣଙ୍କ ଠାରୁ, ଯଦି MTPର କଥା କହିବା, ଯେଉଁ ଆକ୍ଟ 1971ରେ ଆସିଥିଲା, ଯେଉଁ ଅନୁଯାୟୀ ଏପରି ବ୍ୟବସ୍ଥା ଅଛି ଆମ ପାଇଁ ଏବଂ ଯେଉଁମାନେ ନିଜର ଆବଶ୍ୟକତା ମୁତାବକ MTP କରାଇବାକୁ ଚାହୁଁଛନ୍ତି, ପ୍ରପର ଫିଜିସିଆନ୍ କନସଲଟାନ୍ସି ନେଇକି ବା ପରାମର୍ଶ ନେଇକି, ଡାକ୍ତରଙ୍କ ପରାମର୍ଶ ତା କରିପାରିବେ। କିନ୍ତୁ କିଛି ଗଳା ବାଟ ମଧ୍ୟ ରହିଛି। ଅନଲାଇନରେ ପଢ଼ିଦେଲେ, ୟୁଟ୍ୟୁବରେ ତଥ୍ୟ ମିଳିଗଲା, ସିଧାସଳଖ ଓଭର the counter ପହଞ୍ଚିଲେ, ମେଡ଼ିସିନ ନେଲେ, ମେଡ଼ିସିନ ଖାଇକି ପ୍ରେଗନେନ୍ସି ଟର୍ମିନେଟ୍ କଲେ, ଯେଉଁଟାକି ଗୋଟେ ଅବୈଧ ଉପାୟ, ଯେଉଁଟାକି ଗୋଟେ ଆପଣ କହିପାରନ୍ତି ସ୍ୱାସ୍ଥ୍ୟ ପ୍ରତି ବହୁତ ମାତ୍ରାରେ ଥ୍ରେଟେନ୍ ଅଛି। ଏସବୁ ପାଇଁ ଗୋଟେ ବ୍ୟବସ୍ଥା ମଧ୍ୟ ଆସିଲା 1945 ଡ୍ରଗ୍ସ ଆକ୍ଟରେ। ଯଦି ଦେଖିବା, ଏଠି ନିର୍ଦ୍ଦିଷ୍ଟ ଭାବେ ଦୁଇଟି ମେଡ଼ିସିନ, ମାଇଫେପ୍ରିଷ୍ଟୋନ୍ ଏବଂ ମିସୋପ୍ରୋଷ୍ଟୋଲ୍, ଯେଉଁଟାକି ତାର କମ୍ପୋଜିସନ୍ ରହିଛି, ଆକୁ ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ କରାଗଲା। Over the counter at least ଏ ମେଡ଼ିସିନକୁ ଦିଆଯାଇପାରିବ ନାହିଁ। ଏଇଟା ସିଡ୍ୟୁଲ୍ ଏଚ୍ ମେଡ଼ିସିନରେ ଆସୁଛି। ତା ସତ୍ତ୍ୱେ ମଧ୍ୟ ମେଡ଼ିସିନ ଓଭର the counter ମିଳୁଥିଲା, ଯାହାକୁ ରେଡ୍ ପରେ ଅନ୍ତତଃ ଜଣାପଡ଼ୁଛି। କିନ୍ତୁ ମୋର ପ୍ରଶ୍ନ ହେଉଛି, ଏସବୁ ଜିନିଷ ଯେତେବେଳେ ସମ୍ଭବପର ହେଇପାରୁଛି, ଆ ଉପରେ ରୋକ ଲାଗିବା ପାଇଁ ବ୍ୟବସ୍ଥା କାହିଁକି ହେଇପାରୁନି?
ପ୍ରଥମ କଥା ହେଉଛି, କାଲି କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଗୋଟେ ଦେଖେଇଲେ ଯେ ସ୍ପେସିଫିକ୍ ନାଁ ନେବାକୁ ବାଧ୍ୟ ହେବି, କାହିଁକିନା ସେ ପୁରା ଶୋ କରିଛନ୍ତି ସେଇଟା, ଯେମିତିକି ଟିଭି ଅନେକ ଜାଗାରେ ଦେଖାଉଛନ୍ତି ଅନୱାଣ୍ଟେଡ୍ 72 ହେଲା କି କୌଣସି ତେଣୁ Emergency contraceptive ପୁରା ଗାଇଡଲାଇନ୍ ଅନୁଯାୟୀ, ପପୁଲେସନ୍ କଣ୍ଟ୍ରୋଲ ଆକ୍ଟ ଅନୁଯାୟୀ ସେଥିରେ କୌଣସି ଇଲିଗାଲ ଅନଲଫୁଲ ନୁହେଁ।
That is emergency pill. That is emergency pill. ହଁ, ଓକେ, ପ୍ରତିବନ୍ଧକ ନାହିଁ।
ନାହିଁ, ଇଭେନ୍ ଗାଇନୋକୋଲୋଜିଷ୍ଟର ସଜେସନ।
ଏକ୍ଜାକ୍ଟଲି ମ୍ୟାଡ଼ାମ, ମୁଁ ତା ଉପରେ ପଏଣ୍ଟ ଆଉଟ୍ କରୁନି, ମୁଁ ପଏଣ୍ଟ ଆଉଟ୍ କରୁଛି ଅନୱାଣ୍ଟେଡ୍ କିଟ୍କୁ ନେଇକି।
ତେଣୁ ସେଟା ଆମେ କହୁନେ। ଆଉ ଅନୱାଣ୍ଟେଡ୍ କିଟ୍ ଯୋଉଟା ଆପଣ ମିସୋପ୍ରୋଷ୍ଟୋନ୍ କିମ୍ବା ମାଇପ୍ରୋଷ୍ଟୋନ୍ ବିଷୟରେ, ମାଇପ୍ରିଷ୍ଟୋନ୍ ବିଷୟରେ କହୁଛନ୍ତି, ସେଟାର ବି କ୍ଲିୟରଲି ଲେଖା ହେଇଥାଏ ଯେ ଆପଣ ୱିଦାଉଟ୍ ଅ ଫିଜିସିଆନ୍ସ ଇଏ ଗାଇଡେନ୍ସ don't do ଇଟ୍, କାହିଁକିନା ଗୋଟେ ଓରାଲ ମେଡିସିନ ଥାଏ, ଗୋଟେ ଆପଣଙ୍କୁ ଅଫଲାଇନରେ ଶୁଣନ୍ତୁ, କୋଭିଡ ଗୋଟେ ଏମିତି ସମୟ ଆସିଲା, ମୁଁ କାହାକୁ ଏମିତି କ୍ୟାଜୁଆଲି ଦୋଷ ଦଉନି, but Covid was a period which made this exaggerated, ମାନେ ଯାହାକୁ କୁହନ୍ତି ଯୋଉ ସମୟରେ ସମସ୍ତେ ଗୋଟେ ଘରୋଇ ଡାକ୍ତର ପାଲଟି ଗଲେ, ବହୁତ ଇଜିଲି ଗୋଟେ ଅନଲାଇନ ଡକ୍ଟର ପାଲଟି ଗଲେ ସମସ୍ତେ।
ମାଇଫେପ୍ରିଷ୍ଟୋନ୍, ଆଜ୍ଞା। ଓକେ, କିନ୍ତୁ ଅଫଲାଇନରେ ସେଟା ବିକ୍ରି ହେଉଛି ମ୍ୟାଡ଼ାମ। ଆଚ୍ଛା ଆଚ୍ଛା, ହଁ ହଁ,
ତ ସେଇ ସମୟଟା ଏଇ ସବୁ ମେଡିସିନ କିମ୍ବା ଏଇ ଟାଇପ୍ର ମେଡିକାଲ ପ୍ରାକ୍ଟିସକୁ ଗୋଟେ ବହୁତ ବଡ଼ ହାୱା ଦେଲା ଏବଂ ଲୋକମାନେ ଅନଲାଇନ ମେଡିସିନ ପରଚେଜ କରିବା, ଇଏ କରିବା।
ଆଚ୍ଛା। କିନ୍ତୁ କୋଭିଡ ଯିବାର ତ ଗୋଟେ ଲମ୍ବା ସମୟ ହେଇସାରିଲାଣି।
ନା ନା, ଦେଖ, ଗୋଟେ ପ୍ରାକ୍ଟିସଟା ଆରମ୍ଭ ହେଇଗଲାଣି, ଆପଣ ଦେଖନ୍ତୁ, ସେ ପ୍ରାକ୍ଟିସକୁ ରୋକିବା ନିହାତି ଦରକାର।
ଆଚ୍ଛା, ସେ ପ୍ରାକ୍ଟିସ ଚାଲିବ, ତାକୁ କ'ଣ? ଓକେ ମ୍ୟାଡ଼ାମ, କଥା ହେଉଛି ମୁଁ ଆପଣଙ୍କୁ ଅଫଲାଇନର କଥା କହୁଛି, ମୁଁ ଆସିବି ପ୍ରଗତି ରଞ୍ଜନ ମହାନ୍ତିଙ୍କ ପାଖକୁ, କିନ୍ତୁ ତା ପୂର୍ବରୁ ମୁଁ ଦେଖେଇ ଦେବାକୁ ଚାହିଁବି ଯେ ଅନଲାଇନରେ ଏଇଟା କେମିତି ବିକ୍ରି ହେଉଛି।
ଆପଣ
ଆପଣ ଅନ୍ତତଃ ଦୃଶ୍ୟ ମାଧ୍ୟମରେ ଦେଖନ୍ତୁ, ଆମେ ଲାଇଭ୍ ଡେମନଷ୍ଟ୍ରେସନ ଆପଣଙ୍କୁ ଦେଉଛୁ। ଇଏ ହେଉଛି ଆମେ ସେଇ ମେଡ଼ିସିନର ଅନୱାଣ୍ଟେଡ୍ କିଟ୍ର ଯେଉଁ ପ୍ରୋସିଜିଓର ରହିଛି, ଆମେ ସେଇ ପ୍ରୋସିଜିଓର ହିସାବରେ ଯାଇଥିଲୁ ଏବଂ ସେଇ ପର୍ଟିକୁଲାର ମେଡ଼ିସିନକୁ ଅନଲାଇନରେ ମଧ୍ୟ ମାଗିଥିଲୁ। ପେମେଣ୍ଟ ପର୍ଯ୍ୟନ୍ତ ଆମର ପଳେଇଗଲା, ଅର୍ଥାତ୍ ଆମ ଆଡ୍ରେସ୍ ଆପ୍ରୁଭ୍, ପେମେଣ୍ଟ ମଧ୍ୟ ଆପ୍ରୁଭ୍। ଆମେ ଯଦି ଏଠି ପେମେଣ୍ଟ କରିଦେଇଥିଲୁ, ତାହେଲେ ମାତ୍ର 3 ଦିନ ଭିତରେ ଏ ମେଡ଼ିସିନ ଆମ ଘରେ ଆସି ଉପଲବ୍ଧ ହେଇଯିବ। ଇଏ ହେଉଛି ବ୍ୟବସ୍ଥା। ଗୋଟିଏ ନୁହେଁ, ଏକାଧିକ ୱେବସାଇଟ୍କୁ ଆମେ ଯାଇଛୁ। ଇଏ ଗୋଟିଏ ୱେବସାଇଟ୍ ଆପଣ ଦାୱା ଏକ୍ସପ୍ରେସ୍, ଆଉ ଗୋଟିଏ ୱେବସାଇଟ୍ ଅଛି ହର୍ ଲାଇଫ୍। ଇଏ ହେଉଛି ସେଇ ଯେଉଁଥିରେ କି ଅନୱାଣ୍ଟେଡ୍ କିଟ୍ ଆପଣଙ୍କର ଉପଲବ୍ଧ ଅଛି। କେବଳ ଆପଣ ପେମେଣ୍ଟ କରନ୍ତୁ, 3 ଦିନ ଭିତରେ, ସେମାନେ ମଧ୍ୟ ମେନସନ୍ କରୁଛନ୍ତି 3 ଦିନ ଭିତରେ ଆପଣଙ୍କ ଘରେ ଉପଲବ୍ଧ ହୋଇଯିବ। କଥା ହେଉଛି ଲିଙ୍କନ ମ୍ୟାଡ଼ାମ, ଯଦି ଅଫଲାଇନରେ ଗୋଟିଏ ଜିନିଷ ଭୁଲ, ତାକୁ ରେଡ୍ କରାଯାଉଛି, ଔଷଧ ଉପରେ, ଦୋକାନ ଉପରେ ରେଡ୍ ହେଉଛି, ଅନଲାଇନରେ ଏଇଟା କେମିତି ସମ୍ଭବପର ହେଇଯିବ?
ବିଲକୁଲ, ବର୍ତ୍ତମାନ ୱେବ୍ ଡିଜାଷ୍ଟରଟା ସବୁଠାରୁ ଅଧିକ, ସାଇବର ଯେଉଁ ଭଳିଆ ଆମର ଶତ୍ରୁ ପାଲଟିଛି, ଅନଲାଇନରେ ବିକ୍ରି ହେବାଟା, ଅଫଲାଇନ୍ ବିକ୍ରି ହେବାଟା।
ହୁଁ
ଦେଖନ୍ତୁ, ଆଉ ଗୋଟେ ଜିନିଷ, ଅଫଲାଇନରେ ପ୍ରଥମ କଥା ତ ମୁଁ କହିବି ଯେ କୌଣସି ବି ମେଡିସିନ ଷ୍ଟୋରରେ ବାରମ୍ବାର ଏଟା ମେଡିସିନ ଆମର ହେଲ୍ଥ ମିଶନ ବି କହୁଛି ଏବଂ ମେଡିସିନର ସମ୍ପୂର୍ଣ୍ଣ ତାର ଗାଇଡଲାଇନ୍ ଏବଂ ଲ କହୁଛି, ୱିଦାଉଟ୍ ଅ ପ୍ରେସକ୍ରିପସନ୍ କୌଣସି ମେଡିସିନ ତ ଦବା ହିଁ କଥା ନୁହେଁ।
ହୁଁ ହୁଁ ହୁଁ
ବଟ୍ ଧୀରେ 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 ଏମିତି ହେଇଗଲାଣି, ମେଡିସିନ ଷ୍ଟୋରରୁ ଆମେ ନିଜେ ଡାକ୍ତର ହେଇକି ମୁଣ୍ଡ ବିନ୍ଧୁଛି କିମ୍ବା ଫିଜିସିଆନ ଜଣେ ବସିଛି ଭାବିକି ଆମେ କହିକି ତାକୁ ନେଇ ଆସୁଛେ।
ହୁଁ
ଏବଂ ଅନଲାଇନରେ ସାଇବର ୱେରେ ଆପଣ କୋଉଠି କେତେ ରୋକ ଲଗେଇବେ?
ହୁଁ
ସିମ୍ପଲ ଆପ୍ସ ଆଭେଲେବଲ୍ ଅଛି, ଆପ୍ଲିକେସନ୍ସ ଆଭେଲେବଲ୍ ଅଛି, ୱେବସାଇଟ୍ ଆଭେଲେବଲ୍ ଅଛି।
ହୁଁ
ବର୍ତ୍ତମାନ ତାକୁ ଯେଉଁ ସମୟରେ ରୋକାଯାଇ ପାରିଥାନ୍ତା, ସେଇ ସମୟରେ ଏଇଟା ସବୁଠୁ ଅଧିକ ବଢ଼ିଛି।
ହୁଁ
କୋଭିଡ ଟାଇମରେ ଅନଲାଇନରେ ମେଡିସିନ ମିଳିବା, ଅନଲାଇନରେ ଡକ୍ଟର୍ସ ମାନେ ଦେଖାହେବା, ଏଥିରେ ଡକ୍ଟର ବି ଥିବେ, ଫିଜିସିଆନ ବି ଥିବେ, କହିବେ ସେମାନେ ଯେ ଆମର ଅଛନ୍ତି, ଆପଣଙ୍କୁ ଗାଇଡଲାଇନ ଦଉଛୁ 20 weeks to 24 weeks ପାଇଁ।
ହୁଁ କିନ୍ତୁ ମ୍ୟାଡ଼ାମ, କଥା ହେଉଛି ଆପଣ ଯେଉଁ କଥାକୁ, ଯେଉଁ ପଏଣ୍ଟକୁ କହୁଛନ୍ତି, କିଛି ସିଡ୍ୟୁଲ୍ ମେଡ଼ିସିନକୁ ଆଲାଉ କରାଯାଇଛି ଓଟିସିରେ, ଅର୍ଥାତ୍ ଓଭର the counter କିଛି ମେଡ଼ିସିନ ଆଲାଉ ଅଛି, କିନ୍ତୁ ସବୁ ମେଡ଼ିସିନ ନୁହେଁ। ଯେମିତି ମୁଁ କହିଲି, ସିଡ୍ୟୁଲ୍ ଏଚ୍ରେ ଆସୁଥିବା ମେଡ଼ିସିନ ଯାହାର କି ବହୁତ ଆଡ଼ଭର୍ସ ଇଫେକ୍ଟ ଅଛି, ତାକୁ ସିଡ୍ୟୁଲ୍ ଏଚ୍ ଭିତରେ ସେଇଥିପାଇଁ ନିଆଯାଇଛି ଏବଂ ସେଇଥିପାଇଁ ଏଇଟା ଓଟିସିରେ ଆଲାଉ କରାଯାଉ ନାହିଁ। କିନ୍ତୁ ଆଜ୍ଞା,
ନାଇଁ, ଏଠି ଆଉ ଗୋଟେ ପଏଣ୍ଟ ଆଡ୍ ଅନ୍ କରିବାକୁ ଚାହିଁବି ଯେ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ ଅନୁଯାୟୀ କିମ୍ବା ପପୁଲେସନ୍ କଣ୍ଟ୍ରୋଲର ଯେଉଁ ନିୟମ ଅଛି ତା ଅନୁଯାୟୀ ବି 20 to 24 weeks ଭିତରେ ଯଦି ଆପଣ ଚାହୁଁନାହାନ୍ତି, ଅନୱାଣ୍ଟେଡ୍ ଆପଣଙ୍କର ପ୍ରେଗନେନ୍ସି ଚାହୁଁନାହାନ୍ତି, ସେତେବେଳେ ଏଇ ସବୁ ଆଲାଉଡ୍ ଅଛି, but again without a physician, without a doctor prescribed ହେଇପାରିବ ନାହିଁ।
exactly ମୁଁ ବାରମ୍ବାର ସେଇ ପଏଣ୍ଟ କହୁଥିଲି ଯୋଉଟା ଆପଣ ୱିକ୍ ମେନସନ୍ କଲେ, ମୁଁ ଏକ୍ଜାକ୍ଟଲି ସେଇ କଥା କହୁଥିଲି। ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ଫ୍ରେମ୍ ରହିଛି ଯେଉଁଠି ଆପଣ ପ୍ରେଗନେନ୍ସି ଟର୍ମିନେଟ୍ କରିପାରିବେ, ତାପରେ ସମ୍ଭବପର ନୁହେଁ। କିନ୍ତୁ ସେ ଟର୍ମିନେସନ୍ ମଧ୍ୟ ୱିଦାଉଟ୍ ଫିଜିସିଆନ୍ କନସଲଟେସନ୍ ବା ଗୋଟେ ଡାକ୍ତରଙ୍କ ବିନା ପରାମର୍ଶରେ।
ଏଇଟା ହେଲ୍ଥ ହାଜାର୍ଡ, ବହୁତ ଡିଜାଷ୍ଟରକୁ ପଳେଇ ଯାଇପାରେ।
ରାଇଟ୍, କଥା ହେଉଛି ସେଇଠି।
ମାନେ
କିନ୍ତୁ ମ୍ୟାଡ଼ାମ୍, କଥା ହେଉଛି ଯେଉଁଠି ଆମେ ଅଫଲାଇନରେ ଦୋକାନ ଗୁଡ଼ିକୁ ରେଡ୍ କରୁଛେ, ସେଠି ଅନଲାଇନରେ ଖୁଲମ ଖୁଲା ମିଳୁଛି, ତା ଉପରେ କାହିଁକି ରେଡ୍ ହେଉନି? ଏବଂ ରେଡ୍ କେବଳ କେଉଁଠି ହେଉଛି ଏବଂ ଯେତିକି ବି ରେଡ୍ ହେଉଛି କେବଳ ଔଷଧକୁ ଜବତ କରାଯାଉଛି, ଯାଞ୍ଚ ପାଇଁ ପଠାଯାଉଛି, ଗିରଫଦାରୀ ଏପର୍ଯ୍ୟନ୍ତ ଆମେ ଦେଖିନେ। ପୂର୍ବରୁ ଅନେକ ଘଟଣା ଅଛି। ଏ ସମ୍ପର୍କରେ ଆମେ ବିଧିବଦ୍ଧ ଭାବେ ଆଲୋଚନାକୁ ଆଗକୁ ବଢ଼େଇବା। ଆମ ସହିତ ପି ସତ୍ୟନାରାୟଣ ମଧ୍ୟ ଯୋଡ଼ି ହୋଇସାରିଲେଣି, ସଭାପତି ଉତ୍କଳ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ୍। ଶ୍ରୀଯୁକ୍ତ ସତ୍ୟନାରାୟଣ, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଗତି ରଞ୍ଜନ ମହାନ୍ତି ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ମୁଁ ଟିକେ ପ୍ରାଥମିକ ପ୍ରତିକ୍ରିୟା ଆପଣଙ୍କ ଠାରୁ ଚାହିଁବି ଯେ ଓଟିସିରେ ଯେଉଁ ମେଡିସିନ ବ୍ୟାନ୍ ଅଛି, ଅନ୍ତତଃ ଓଭର the counter ସେ ମେଡିସିନ ଦିଆଯାଇ ପାରିବ ନାହିଁ, କିଛି ରିଟେଲର ଏଭଳି ମେଡିସିନକୁ କେମିତି ଦେଇପାରୁଛନ୍ତି ସାର୍?
ନମସ୍କାର ଆଜ୍ଞା।
ସାର୍, ମୁଁ ଟିକେ ଫାଷ୍ଟ ଅନୁରୋଧ କରିବି ସାର୍, ଟିକେ ମୁଁ ଆପଣଙ୍କୁ ଅନୁରୋଧ କରିବି, ଆପଣଙ୍କର ଟିଭିର ଭଲ୍ୟୁମ୍ ଟିକେ କମ୍ କରନ୍ତୁ, ଅଦରୱାଇଜ ଇକୋ ହେବ, ନା ଆପଣ ମୋ କଥା ଶୁଣିପାରିବେ ନା ମୁଁ ଆପଣଙ୍କ କଥା ଶୁଣିପାରିବି।
ଆମ ରିଟେଲର ମାନଙ୍କ ପାଖରେ ସେଡ୍ୟୁଲ ଡ୍ରଗ୍।
ପ୍ଲିଜ୍
ହଉ, ଶୁଣନ୍ତୁ, ଆମର ରିଟେଲର ମାନଙ୍କ ପାଖରେ ଯେଉଁ ଔଷଧ ଗୁଡ଼ିକ ଆମେ ପରଚେସ୍ କରୁଛୁ, ସେଡ୍ୟୁଲ ଡ୍ରଗ୍ ଥାଏ, ସେଡ୍ୟୁଲ ଏକ୍ସ ଡ୍ରଗ୍ସ ଥାଏ, OTC drug ଥାଏ।
ସାର୍। Right sir.
ଆମେମାନେ କ୍ଲିୟର କଟ୍ ସମସ୍ତଙ୍କୁ ଜଣାଇ ଦେଇଛୁ, ଆଇନ ବି ସମାନ ଜଣାଇ ଦେଇଛି that without a prescription we cannot sell a scheduled drug.
Okay,
Narcotic drugs, a scheduled X drug, we have to retain a copy of the prescription and sell the drugs.
right sir.
OTC ଆମେ ନିଜେ ଦେଖିପାରିବୁ, ନିଜେ ବିକିପାରିବୁ without supervision of a pharmacist.
ଆଜ୍ଞା ଆଜ୍ଞା, right. କିନ୍ତୁ ସାର୍, ଯେଉଁ ନିର୍ଦ୍ଦିଷ୍ଟ ମେଡିସିନ ମାଇଫେପ୍ରିଷ୍ଟୋନ ଏବଂ ମିସୋପ୍ରୋଷ୍ଟୋଲ, ଯେଉଁ ନିର୍ଦ୍ଦିଷ୍ଟ ମେଡିସିନ ଓଭର the counter ଦିଆଯାଉଥିଲା, ଏଇଟା ତ ସିଡ୍ୟୁଲ ଏଚ୍ରେ ଆସୁଛି, ଆକୁ କେମିତି ଓଭର the counter ଦିଆଯିବ ସାର୍?
ଯୋଉଟା ଆପଣ କହୁଛନ୍ତି କୌଣସି ଗୋଟେ ଦୋକାନ,
ଆପଣ ଯଦି ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ ଦେଇଛନ୍ତି, ତା ସତ୍ତ୍ୱେ ଏହାର ଉଲ୍ଲଂଘନ କେମିତି ହେଉଛି ସାର୍?
ଆପଣ ମୁଁ ତ କହୁଛି ନା, ଯୋଉମାନେ ଶୁଣନ୍ତୁ ଆଜ୍ଞା, ମୁଁ କହୁଛି ଏଇଟା ଯେଉଁମାନେ ଏଇଟା କରୁଛନ୍ତି ତାକୁ ଆଇନ ଠିକ୍ ଦଣ୍ଡ ଦିଆଯାଉ, ଏକ।
ଆଚ୍ଛା,
ଦ୍ୱିତୀୟରେ ଏଟା ୱିଥାଉଟ୍ ଦି ପ୍ରେସକ୍ରିପସନ୍ ଏଟା ବିକ୍ରି କରିବା କଥା ନୁହେଁ।
ହଁ, ଓକେ ସାର୍, ମୁଁ ଏକଦମ ଆପଣ ଯେଉଁ କଥା କହୁଛନ୍ତି ମୁଁ ଅନ୍ତତଃ ସେଥିରେ ସହମତ, କିନ୍ତୁ ଆମେ ଆଉଟକମ୍କୁ ସେଇ ହିସାବରେ ଦେଖିପାରୁନୁ।
ଆରେ ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ this drugs are plenty.
ଆପଣ ପୂର୍ବରୁ ଟେଲମା ଏଚ୍ର କଥା କହିପାରନ୍ତି, ରେମଡେସିଭିୟରର କଥା କହିପାରନ୍ତି, ତାର ମଧ୍ୟ ଇଲିଗାଲ ବା ଅଡଲ୍ଟରେସନକୁ ଆମେ ଦେଖିଥିଲୁ, କାର୍ଯ୍ୟାନୁଷ୍ଠାନ କ'ଣ ହେଲା ଆପଣ ବି ବହୁତ ଭଲ ଭାବରେ ଜାଣିଛନ୍ତି, ଆମେ ବି ବହୁତ ଭଲ ଭାବରେ ଜାଣିଛୁ। ଏବଂ ଆଉ ଗୋଟିଏ କଥା ସାର୍, ମୁଁ ଆପଣଙ୍କର ଏଠି ତୁଳନାତ୍ମକ ଭାବେ ଯୋଡ଼ିବି, ରଜନୀ ପ୍ରଗତି ବାବୁ ମଧ୍ୟ ଅଛନ୍ତି ଆମ ସହିତ।
ସେଥିରେ ତ ଆମେ ପୁରା ସେଇ ଦିନଠୁ ଆଜ୍ଞା ଆମେ ଆସୋସିଏସନ୍ ତରଫରୁ ଆଜ୍ଞା, ଆମେ ଆସୋସିଏସନ୍ ତରଫରୁ ବାହାରୁ ମାଲ ଆଣିବାର ବନ୍ଦ କରିଦେଇଛୁ।
ଆଚ୍ଛା,
ଆଉ ଟେଲମା ପରେ ଯେଉଁ ବାହାରୁ ମାଲ ଆଣିବାଟା ବନ୍ଦ କରିଦେଇଛୁ ଆମେ।
ହଁ,
ଇଭେନ୍ ଡ୍ରଗ୍ ଇଭେନ୍ ଡିପାର୍ଟମେଣ୍ଟ ବି ସହଯୋଗ କଲା, ଡିପାର୍ଟମେଣ୍ଟ ବି ଆମେ ସହଯୋଗ କଲୁ, ବାହାରୁ ମାଲ ଆମେ ଆଲାଉ କରିବୁ ନାହୁଁ।
ଓକେ, ରାଇଟ୍ ସାର୍। ନିର୍ଦ୍ଦିଷ୍ଟ ଭାବେ ମୁଁ ଗୋଟିଏ ଉଦାହରଣ ଆପଣଙ୍କ ପାଖରେ ରଖିଦେଉଛି।
ସେଦିନ।
ମାଇଫେପ୍ରିଷ୍ଟୋନ ଏବଂ ମିସୋପ୍ରୋଷ୍ଟୋଲ ଯେଉଁ ମେଡିସିନ ବ୍ୟାନ୍, ଯେଉଁ ମେଡିସିନ ସିଡ୍ୟୁଲ ଏଚ୍ରେ ଆସୁଛି, ଯାହାକୁ ଅନ୍ତତଃ ଓଭର the counter ଦିଆଯାଇ ପାରିବ ନାହିଁ, ସେଇଥିପାଇଁ ବ୍ୟାନ୍ କହୁଛି। ଏବଂ ସେ ମେଡିସିନ ଅନଲାଇନରେ ଖୁଲ୍ଲମ ଖୁଲ୍ଲା ଉପଲବ୍ଧ, ଆମେ ଆଡ୍ରେସଟିଏ ଦେଇଦେଲେ, ପେମେଣ୍ଟ କରିଦେଲେ ଆମ ଘରେ 3 ଦିନ ଭିତରେ ପହଞ୍ଚିଯିବ। ଇଏ ହେଉଛି ବ୍ୟବସ୍ଥା। ପ୍ରଗତି ବାବୁ, ପ୍ରକୃତରେ ଯଦି ରିଟେଲର ମାନଙ୍କ ଉପରେ ବ୍ୟାନ୍, ରିଟେଲର ମାନେ ଓଭର the counter ଦେଇପାରିବେନି, ୱିଦାଉଟ୍ ପ୍ରେସକ୍ରିପସନ ଦେଇପାରିବେନି, ଅନଲାଇନରେ ଏଇଟା କେମିତି ସମ୍ଭବପର ହେଉଛି?
ମୁଁ ଧନ୍ୟବାଦ ଦେବି ଆପଣଙ୍କୁ, ଆପଣ ଏ ମ୍ୟାଟରଟା ଟେକଅପ୍ କରିଛନ୍ତି, ଅନଲାଇନ୍ ବିଷୟଟା ଯେଉଁଟା ମୁଁ ଭାବୁଥିଲି ଆପଣ କହିଦେଲେ।
ହଁ ହଁ, ହୁଁ
ସେ ଅନଲାଇନରେ ଯେଉଁ ଆସୁଛି ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି?
ହୁଁ ହୁଁ ହୁଁ
ତାଙ୍କ ଉପରେ ତ କାର୍ଯ୍ୟାନୁଷ୍ଠାନ ଜିରୋ।
ହୁଁ
ତାହେଲେ ଏଠି କ'ଣ, ଏଠି ଯେଉଁ ରିଟେଲ ଭାଇମାନେ ତାଙ୍କର ନଲେଜ ଅଭାବରୁ ସେ ଜାଣିପାରିନାହାନ୍ତି।
ହୁଁ ହୁଁ।
ସେମାନେ ସବୁ କେହି ଦୋଷୀ ନୁହଁ ଆଜ୍ଞା, ଜାଣିଶୁଣି କେହି କରୁନାହାନ୍ତି।
ସାର୍, ଏଇଟା ଆମେ ଅନ୍ତତଃ ଗ୍ରହଣ କରିବୁନୁ। ସିଡ୍ୟୁଲ ଏଚ୍ ମେଡିସିନ ସେମାନେ ଜାଣିନାହାନ୍ତି ବିକ୍ରି କରୁଛନ୍ତି, ଇଏ ତ ଆହୁରି ଗୋଟେ ବଡ଼ ଅପରାଧ କରୁଛନ୍ତି ଆପଣମାନେ, ଇଏ ତ ଆହୁରି ଗୋଟେ ବଡ଼ ଅପରାଧ କରୁଛନ୍ତି।
ନା, ତାହେଲେ ଫାର୍ମାସି କେମିତି, ଫାର୍ମାସିଷ୍ଟ ଲାଇସେନ୍ସ କ୍ୟାନସେଲ ହେଇଯିବା କଥା, ଲାଇସେନ୍ସ କ୍ୟାନସେଲ ହେଇଯିବା କଥା।
ପ୍ରଗତି ବାବୁ, ପ୍ରଗତି ବାବୁ,
ନାଇଁ, ମୋ କଥାଟା ଟିକେ ଶୁଣନ୍ତୁ ସାର୍। ଆପଣ ଦେଖନ୍ତୁ, ଗୋଟେ ଇନଫର୍ମେସନ୍ ବି ଦରକାର ହେଉଛି ଗୋଟେ ଦୋକାନୀକି।
ସାର୍, ଲାଇସେନ୍ସ ନେଉଛନ୍ତି ଆପଣ, ଗୋଟେ ଫାର୍ମାସିଷ୍ଟ ଲାଇସେନ୍ସରେ ଦୋକାନଟେ ହେଇପାରିବ।
ଏଇଟା ତ ଫାର୍ମାସି ଲାଇସେନ୍ସ ଦେଲା ବେଳେ ଦିଆଯାଏ,
ମୁଁ ଚାହିଁଲେ ଗୋଟେ ଦୋକାନଟେ କରିପାରିବିନି, ମୋତେ ଫାର୍ମାସିଷ୍ଟ ଲାଇସେନ୍ସ ଦରକାର। ୱିଦାଉଟ୍ ଏ ଫାର୍ମାସିଷ୍ଟ ଲାଇସେନ୍ସ ମୁଁ ଦୋକାନଟେ କରିପାରିବି କି ଆପଣ କୁହନ୍ତୁ, ମେଡିସିନ ଦୋକାନଟି?
ଆଉ ଲାଇସେନ୍ସରେ ପ୍ରଥମ କଣ୍ଡିସନ, ଟର୍ମସ୍ ଆଣ୍ଡ କଣ୍ଡିସନ୍ସରେ ଏଗୁଡ଼ାକ ଥାଏ।
ଆଉ ଆପଣ କହିବେ ଜାଣିନାହାନ୍ତି, ଆୱାରନେସ୍ ଦରକାର।
ଆପଣ ଫାଷ୍ଟ ତ ଆୱେର ହେବାକୁ ପଡ଼ିବ, ଅଦରୱାଇଜ ମେଡିସିନ ଦୋକାନରେ କରିପାରିବେନି ଆପଣ। ପ୍ଲିଜ୍ ସାର୍, କୁହନ୍ତୁ।
ତେଣୁ ମୁଁ ବାବୁ ଭାଇ ବି ବସିଛନ୍ତି, ଦେଖା ହେଲେ ମୁଁ ଖୁସି। ଆଉ ବାବୁ ଭାଇ ଯେଉଁ କହିଲେ ଯେ ଆମେ କହିଦେଇଛୁ ସବୁ ରିଟେଲରମାନଙ୍କୁ, ସେମିତି ଆଜ୍ଞା ହୁଏନି, ସେମିତି ଆଜ୍ଞା ହୁଏନି। ତାଙ୍କୁ ପ୍ରପର ଇନଫର୍ମେସନ୍ ଦରକାର।
ହଁ, ବହୁତ ଭଲ ଲାଗିଲା ତମକୁ ଆକ୍ଚୁଆଲି ଦେଖି।
ଓକେ, ପି ସତ୍ୟନାରାୟଣ ବାବୁ ଅଛନ୍ତି। ସତ୍ୟନାରାୟଣ ବାବୁ, କଥା ହେଉଛି ଦୋକାନୀ ମାନେ ଜାଣୁନାହାନ୍ତି, ତାଙ୍କ ପାଖରେ ଅବଗତି ନାହିଁ, ଆକୁ କ'ଣ ଗ୍ରହଣ କରାଯାଇ ପାରିବ କି? ଅନଲାଇନରେ ଖୁଲମ ଖୋଲା ବିକ୍ରି ହେବ
କଦାପି ନୁହେଁ। ଲାଇସେନ୍ସ ପାଇଲେ କେମିତି ସେମାନେ?
ଏକଦମ। ସତ୍ୟନାରାୟଣ ବାବୁ।
ଆଜ୍ଞା ଶୁଣନ୍ତୁ ଆଜ୍ଞା, ଆମ ପାଖରେ ମୁଁ ନିଶ୍ଚିତ ଭାବେ କହିବି, ଆମ ପାଖରେ ଦୋକାନୀ ଅବଗତ ଅଛନ୍ତି। ଅବଶ୍ୟ ଦୋକାନ ଭିତରେ ଫାର୍ମାସିଷ୍ଟ ରହୁଛନ୍ତି, ତାଙ୍କ ସୁପରଭିଜନରେ ଏଇଟା ବିକ୍ରି ଆମେ ପ୍ରେସକ୍ରିପସନରେ ଦେଖୁଛୁ। କିନ୍ତୁ ଦୁର୍ଭାଗ୍ୟର କଥା, ଇଭେନ୍ କେତେ କେତେଟା ହାଇକୋର୍ଟ ନିର୍ଦ୍ଦେଶ ଦେଲା ପରେ ବି, ତିନି ତିନିଟା ହାଇକୋର୍ଟ ନିର୍ଦ୍ଦେଶ ଦେଲା ପରେ ଅନରେଲ ଏ ସେମ୍ ଡ୍ରଗ୍ କେ ଆପଣଙ୍କ ଦ୍ୱାରରେ ଆସିକି 3 ଦିନରେ ପହଞ୍ଚି ଯାଉଛି। ସେଥିପାଇଁ କ'ଣ କାର୍ଯ୍ୟାନୁଷ୍ଠାନ କରାଯାଉଛି? କିନ୍ତୁ ଆମେ ଅଛୁ, ଆମର ଦୋକାନ ଅଛି, ଆପଣ ଆସିକିରି 30, 20, 40 ବର୍ଷ ହେଲା ଦେଖି ଆସୁଛନ୍ତି।
ନାଇଁ, ଆପଣମାନେ ଆ ବିରୋଧରେ ଦାବି ଉଠେଇବେ ନା ନାହିଁ? କାରଣ ଉତ୍କଳ କେମିଷ୍ଟ ଆଣ୍ଡ ଡ୍ରଗ୍ ଆସୋସିଏସନ ଯେତେବେଳେ ପ୍ରସଙ୍ଗକୁ ନେଇକି ଆଲୋଚନା କରୁଛନ୍ତି, ତାଙ୍କ ପକ୍ଷରୁ ଆପଣ ଅଛନ୍ତି, ତ କଥା ହେଉଛି ଯେତେବେଳେ ରିଟେଲର ମାନଙ୍କୁ ଡ୍ରଗ୍ସ କଣ୍ଟ୍ରୋଲର ଆକ୍ସନ ନେଉଛନ୍ତି, ତାହେଲେ ଅନଲାଇନରେ ଯୋଉଟା ବିକ୍ରି ହେଉଛି ସେ କ'ଣ ଖୁଲମ ଖୋଲା ବିକ୍ରି ଚାଲିବ କି ସାର୍?
ଉଠେଇଛୁ, ଉଠେଇଛୁ, ଦାବି ଉଠେଇଛୁ,
ସେ କେତେବେଳେ ଅନଲାଇନ ବିଷୟରେ ରେଜ୍ କରିବେ ଭଏସ? ଯେତେବେଳେ ଅଫଲାଇନ ବନ୍ଦ ହବ, ସେତେବେଳେ ସେ ଅନଲାଇନ ବିଷୟରେ ରେଜ୍ କରିବେ।
କିଛି କରୁନାହାନ୍ତି।
ହଁ,
ଆମେ ଲେଖିଦେଇଛୁ ଡ୍ରଗ୍ସ କଣ୍ଟ୍ରୋଲରକୁ।
ଯଦି ଅଫଲାଇନ ବନ୍ଦ ହେବ।
ଆରେ ଅଫଲାଇନ୍ ଆଜ୍ଞା, ଆମେ ଶୁଣନ୍ତୁ, ଆପଣ ତ ପୁରା ଅଭିଜ୍ଞତା ଅଛନ୍ତି, ଆପଣ ତ ନିଜେ ଅଭିଜ୍ଞତା ଅଛନ୍ତି।
ସତ୍ୟନାରାୟଣ ବାବୁ କୁହନ୍ତୁ।
ଅନଲାଇନ୍ ଅଫଲାଇନ୍ରେ ଆମେ ଆଭେଲେବୁଲ୍ ଅଛୁ, ଆପଣଙ୍କ ଫେସ୍ରେ ଆମେ ଅଛୁ, ଆପଣ ଆମେ ଦେଖିପାରୁଛନ୍ତି। ଅନଲାଇନ୍ରେ କାହାକୁ ଦେଖିପାରୁଛନ୍ତି? ସେଠି ଫାର୍ମାସିଷ୍ଟ ସୁପରଭିଜନ ଅଛି କି ନାହିଁ ଦେଖନ୍ତୁ। ଯେଉଁ ପ୍ରକାର ଆମେ ପାଉଛୁ, ଯେଉଁ ପ୍ରକାର ଏଇ ଜାଗା ସବୁ ଦେଖାଯାଉଛି, ତାଙ୍କର ଷ୍ଟୋରେଜ କଣ୍ଡିସନ୍ସ ଠିକ୍ ନାହିଁ, ସୁପରଭିଜନ ଫାର୍ମାସିଷ୍ଟ ଠିକ୍ ନାହିଁ, କିନ୍ତୁ ସେମାନଙ୍କୁ we are allowing in a daylight.
ଆଚ୍ଛା।
ଏଟା ଟିକେ ବେଆଇନ ନୁହେଁ?
ନାଇଁ, ଏକ୍ଜାକ୍ଟଲି ସାର୍, ପ୍ରଶ୍ନ ଉଠୁଛି ଯଦି ବିନା ପ୍ରେସକ୍ରିପସନରେ ସାର୍ ଏମଟିପିର ମେଡିସିନ ଯଦି ବେଆଇନ ବା ଗୋଟିଏ ଆଇନ ସମ୍ମତ ଆଧାର ନୁହେଁ, ତାହେଲେ ବିନା ପ୍ରେସକ୍ରିପସନରେ ଅନଲାଇନରେ ଏମଟିପି ମେଡିସିନ କେମିତି ମିଳିପାରିବ ଲିଙ୍କନ ମ୍ୟାଡ଼ାମ?
ଇଭେନ୍ ତିନିଟା ହାଇକୋର୍ଟ, ମେଡ୍ରାସ ହାଇକୋର୍ଟ ଦେଇଛି, ଦିଲ୍ଲୀ ହାଇକୋର୍ଟ ଦେଇଛି, ବମ୍ବେ ହାଇକୋର୍ଟ ଦେଇଛି, ଏଟା ବେଆଇନ।
ମୋ ପଏଣ୍ଟ ହେଉଛି ଏବଂ ମୋର ସତରେ ପ୍ରଶ୍ନ ହେଉଛି ଯେ ଯେତେବେଳେ ଦୋକାନରେ ମିଳିବ ନାହିଁ, ସେତେବେଳେ ଆମେ ଭଏସ୍ ରେଜ୍ କରିବା ଯେ ସାଇବର ଅନଲାଇନ୍ କେମିତି ମିଳୁଛି? ଆମର ତ ଦୋକାନରେ ମିଳୁଛି, ତେଣୁ ଦୋକାନୀ ଭାଇମାନେ କେମିତି ମୁହଁ ଖୋଲିବେ ଯେ ଅଫଲାଇନ୍ ଅନଲାଇନ୍କୁ ବନ୍ଦ କରନ୍ତୁ?
ଆଚ୍ଛା,
ଯଦି ଆମେ ବିକି ପାରିବୁନି, ତାହେଲେ ଆମେ ଚାହିଁବୁ ଯେ ସିଏ ବି ନ ବିକି ପାରୁ।
ତାହେଲେ ଓଡ଼ିଆରେ ଗୋଟେ ପ୍ରବାଦ ଅଛି, ମୁଁ ତ ମୁତୁରି ତୁ ତ ମୁତୁରି, ହେଂସ କାହିଁ ପାଇଁ ଧୋଇବା, ସେଭଳି କିଛି ସ୍ଥିତି ରହୁଛି କି ସତ୍ୟନାରାୟଣ ବାବୁ?
ହଁ, ତେଣୁ ଏକ୍ଜାକ୍ଟଲି, ବାସ୍ ସେଥିପାଇଁ ତାଙ୍କୁ କୌଣସି ଆଜି ଯାଏଁ ଉଠେଇ ନାହାନ୍ତି। ସେମାନେ ଆଜି ଯାଏଁ କାହିଁ ଉଠେଇ ନଥିଲେ?
ପ୍ରକୃତରେ ସ୍ଥିତି ଏଇଆ କି?
ଆମେ ଉଠଉଛେ ଆଜି। ଆଜି ଆମେ ଉଠଉଛେ ଯେ ଦୋକାନରେ ବିକ୍ରି ହେଉଛି, ଅନଲାଇନ ବିକ୍ରି ହେଉଛି। ଏହା ସମ୍ପୂର୍ଣ୍ଣ କୌଣସି ଜାଗାରେ ବି without physician it's illegal thing.
କୁହନ୍ତୁ, କୁହନ୍ତୁ।
Satyanarayan ବାବୁ, ଆପଣ ଅନଲାଇନରେ ମିଳୁଛି ଏ ବାବଦରେ ଅବଗତ ଅଛନ୍ତି, କିନ୍ତୁ କଥା ହେଉଛି ଏପର୍ଯ୍ୟନ୍ତ ଆପଣଙ୍କ ପାଖରେ ବି ଉପଲବ୍ଧ ଅଛି, ଆପଣ ତାକୁ ନେଇକି ଆପତ୍ତି କରୁନାହାନ୍ତି।
ଗୋଟେ ମହିଳାର ଜୀବନକୁ ନେଇକି ରିସ୍କ ନଉଛେ, ଖେଳୁଛେ ଜୀବନ ସହିତ।
ଏଇଟା ପ୍ରକୃତ ଘଟଣା କି?
ଆମେ ଲେଖିଦେଇଛୁ, ଏଇଟା ଆପତ୍ତି କରିଛୁ। ଅଲ୍ ଇଣ୍ଡିଆରେ ଆମର ଅଲ୍ ଇଣ୍ଡିଆ ସଂଘ ଲେଖିଦେଇଛି, ଅଲ୍ ଓଡ଼ିଶା ତରଫରୁ ଆମେ ଲେଖିଦେଇଛୁ ଡ୍ରଗ୍ସ କଣ୍ଟ୍ରୋଲରକୁ, ଏଇଟା ବେଆଇନ ଭାବରେ ତୁରନ୍ତ ବନ୍ଦ କରନ୍ତୁ।
ହଁ ହଁ, ଆଚ୍ଛା ସାର୍, କ'ଣ ଉତ୍ତର ଥିଲା ଆପଣ ଯେତେବେଳେ ଲେଖିକି ଆ ଉପରେ ଆପତ୍ତି ଉଠେଇଛନ୍ତି?
ଆଜି ବି ଆମେ କହୁଛୁ, ଆମ ପାଖରେ ଯାହା ସେଲ୍ ଅଛି ସେଡ୍ୟୁଲ୍ ଡ୍ରଗ୍, ଆମେ ପ୍ରେସକ୍ରିପସନ୍ ଏଗେନଷ୍ଟରେ ସୁପରଭିଜନ ଆମେ ଫାର୍ମାସିଷ୍ଟରେ ଦେଉଛୁ
ସାର୍, ଆପଣ ଯେତେବେଳେ ଆ ଉପରେ ଆପତ୍ତି ଉଠେଇଛନ୍ତି ଅନଲାଇନରେ ମିଳୁଥିବା ଏଭଳି ଔଷଧ ବିରୋଧରେ, କ'ଣ ଆପଣଙ୍କୁ ଉତ୍ତର ମିଳିଥିଲା ସେଇଠୁ?
ଆଜ୍ଞା। କିଛି ନାହିଁ, ନଥିଙ୍ଗ,
ଆଚ୍ଛା, ତାହେଲେ ଆଜି କ'ଣ ପାଇଁ ଭାବୁଛନ୍ତି ରେଡ୍ ହେଉଛି ତାହେଲେ?
କିଛି ରେଜଲ୍ଟ ପାଇନୁ। ଆମେ ବନ୍ଦ ବି କରୁଛୁ ଦୋକାନ ଯାକ, ଆପଣମାନେ ସବୁ ଜାଣିଥିବେ।
ଆଚ୍ଛା, ଓକେ। ଏଇ କିଛି ଦିନ ପୂର୍ବରୁ ଯଦି ଅନ୍ୟ ରାଜ୍ୟରେ କାର୍ଯ୍ୟାନୁଷ୍ଠାନର ଆଧାରକୁ ଦେଖିବା, ହରିୟାଣା କଥା କୁହନ୍ତୁ, ଦିଲ୍ଲୀ କଥା କୁହନ୍ତୁ, ଏଠି ଏଭଳି ଇଲିଗାଲ ଏମଟିପି ଯେଉଁଠି ବି ମିଳୁଥିଲା ସେଠି କାର୍ଯ୍ୟାନୁଷ୍ଠାନ ହେଇଛି, ଅନଲାଇନ୍ ବି ସେଠି ସିଜ୍ କରାଯାଇଛି, ଅଫଲାଇନ୍ରେ ମଧ୍ୟ ଯେଉଁ ଦୋକାନୀମାନେ ବିକ୍ରି କରୁଥିଲେ ତାଙ୍କୁ ଗିରଫ କରାଯାଇଛି ଏବଂ ଗୋଟିଏ ବର୍ଷରୁ ଅଧିକ ସମୟ ହୁଏତ ତାକୁ ରହିବାକୁ ପଡ଼ିପାରେ ଜେଲରେ। କିନ୍ତୁ କଥା ହେଉଛି ଓଡ଼ିଶାରେ ସେଭଳି କାର୍ଯ୍ୟାନୁଷ୍ଠାନ ହେଉନି, ଖାଲି ନାଁକୁ ମାତ୍ର ରେଡ୍, ତାପରେ ଗଳା ବାଟ ଦେଇ ସେମାନେ ଖସି ଆସୁଛନ୍ତି। ପି ସତ୍ୟନାରାୟଣ ବାବୁ, ପ୍ରକୃତରେ ଏଇଟା କ'ଣ ଘଟଣା ନୁହେଁ କି? ମୁଁ ଦୁଇଟି ଉଦାହରଣ ଆପଣଙ୍କ ଆଗରେ ରଖିଲି। ଆପଣ କୋରେସ୍ କଫ୍ ସିରପ୍ କଥା କୁହନ୍ତୁ, ରେମଡେସିଭିର କଥା କୁହନ୍ତୁ, ବା ଆପଣ ଏଇ ନିକଟରେ ଟେଲମା ଏଚ୍ର କଥା କୁହନ୍ତୁ, ଗିରଫଦାରୀ ତ ହେଲା, କିନ୍ତୁ କୋଉ ବାଟେ ଗଳିକି ସେମାନେ ଖସିକି ପଳେଇ ଆସିଲେ କେହି ଜାଣିପାରିଲେନି। ମାତ୍ର କିଛି ମାନେ ବ୍ୟବସ୍ଥା ଭିତରେ ସେମାନେ ମୁକୁଳି ଆସିଲେ, ବେଲରେ ଚାଲି ଆସିଲେ, ଆଇନ ଅଦାଲତରେ ତାକୁ ପ୍ରମାଣିତ କରିବା ସମ୍ଭବ ହେଲାନି।
ଆରେ କ'ଣ ଟେଲମା ଇସ୍ୟୁରେ ଆମେ ସାର୍ ଆଜ୍ଞା ଶୁଣନ୍ତୁ, ଆରେଷ୍ଟ ତ ହେଲେ, ଆମେ ତ କୋଅପରେଟ୍ କଲୁ।
କୁହନ୍ତୁ ସାର୍, କୁହନ୍ତୁ ସାର୍। ହୁଁ ହୁଁ
ଡ୍ରଗ୍ ଡିପାର୍ଟମେଣ୍ଟ ସହଯୋଗରେ ତାଙ୍କ ସହିତ ମିଶିକିରି ବାହାର ମାଲ ଆଣିବା ବନ୍ଦ କଲୁ।
କିନ୍ତୁ ସାର୍, ପରିଣାମ କ'ଣ ହେଲା?
ଆଜି ଓଡ଼ିଶାରେ ବାହାରୁ ଗୋଟେ ମାଲ ଆସି ପହଞ୍ଚୁନି।
ସାର୍, ସତ୍ୟନାରାୟଣ ବାବୁ, ପରିଣାମ କ'ଣ ହେଲା?
Without C&F agency ଆମେ କାହାକୁ ଜଣଙ୍କୁ ଆଲାଉ କରୁନୁ ସାର୍।
ଆପଣଙ୍କ ଆସୋସିଏସନର ହୁଏତ କିଛି ଲୋକ ଏ ଆରେଷ୍ଟ ଭିତରେ ଆସିଥିବେ, କିନ୍ତୁ ସେମାନେ ପୁଣି ତ ଫେରିକି ଏଇଭଳି କାମ କରୁଛନ୍ତି। Over the counter illegal medicine ବିକ୍ରି କରାଯାଉଛି, ଯୋଉଟା ଓଭର the counter ହେଇପାରିବ ନାହିଁ।
ଆଜ୍ଞା, କିଛି ନିଶ୍ଚିତ ଭାବେ ନୁହେଁ। ତାଙ୍କର ଲାଇସେନ୍ସ ରଦ୍ଦ କରାଗଲା, ସେମାନଙ୍କୁ ଆରେଷ୍ଟ କରାଗଲା, ଆମେ ସେମାନଙ୍କ ଷ୍ଟକିଷ୍ଟ ଆମେ ପୁରା ଭାଙ୍ଗିଦେଲୁ।
ହଁ ହଁ, ଆଚ୍ଛା, ଓକେ, କିନ୍ତୁ ତାହେଲେ ରୋକ ଲାଗିପାରୁନି, ତାହେଲେ କ'ଣ ହବା ଦରକାର?
ଆଉ ଅଧିକ ଆମେ କ'ଣ କରିବୁ? ଏଭଳିଆ ଆମେ ଏମିତି ଲୋକଙ୍କୁ ଆଉ ଫର୍ଦର ଲାଇସେନ୍ସ ନ ଦିଆଯାଉ।
ପ୍ରଗତି ବାବୁ, ଟିକେ ମୁଁ ଆପଣଙ୍କୁ ଅଟକାଉଛି ସାର୍। ପ୍ରଗତି ରଞ୍ଜନ ମହାନ୍ତି, କଥା ହେଉଛି ଯଦି ଏତେ କାର୍ଯ୍ୟାନୁଷ୍ଠାନ ହେଉଛି, ତାହେଲେ ଏଭଳି ଇଲିଗାଲ ପ୍ରାକ୍ଟିସରୁ ଆମେ କାହିଁକି ଅଲଗା ହେଇପାରୁନାହାନ୍ତି? ପୁଣି ସେଇ ଇଲିଗାଲ ପ୍ରାକ୍ଟିସରେ କେମିତି ରହିପାରିବା?
ଆଜ୍ଞା, ଏଇଟା ଗୋଟେ ମୁଁ ଆଉ ଟିକେ ଆଗରୁ ଅଫ୍ the camera ଆପଣଙ୍କୁ କହୁଥିଲି, ଏ ଜିନିଷ ଏମିତି ଚାଲିଥିବ, ଇଏ ବନ୍ଦ ହେଲା ଭଳିଆ ଲାଗୁନି।
ହଁ, ଆଚ୍ଛା, କାହିଁକି?
ସେଇଟା ଦେଖନ୍ତୁ, ସେଇଟା ବହୁତ ବଡ଼ ପ୍ରଶ୍ନ।
ହଁ,
ସେଇଟା ମୁଁ I am not authorised to answer.
ଆପଣ ଜାଣିପାରୁଛନ୍ତି ସାର୍, ଇଲିଗାଲ ପ୍ରାକ୍ଟିସରେ ଲୋକଙ୍କର ଜୀବନ ଥ୍ରେଟ୍ ଭିତରକୁ ପଳେଇ ଆସୁଛି, ଜୀବନ ଚାଲି ଯାଇପାରେ। ଏଥିପାଇଁ କିଏ ଉତ୍ତରଦାୟୀ ହେବ? ହଠାତ୍ କହିବେ କ'ଣ ନା ତାଙ୍କର ହାର୍ଟ ଷ୍ଟ୍ରୋକ୍ ହେଇଗଲା, ହଠାତ୍ ତାଙ୍କୁ କ୍ୟାନ୍ସର ହେଇଗଲା, କିନ୍ତୁ ତା ପଛର ମୂଳ କାରଣକୁ ଯଦି ଯିବା, ଏଇଭଳି ଇଲିଗାଲ ଆକ୍ଟିଭିଟିଜ ରହୁଛି।
ଆପଣ ଜାଣିଛନ୍ତି ଏ ମେଡିସିନ ଖାଇଲା ପରେ ଗୋଟେ ମହିଳାର ବଡିରେ କ'ଣ ରିଆକ୍ସନ ହୁଏ, ତାର କେତେଟା କୋଉ ଭଳି ତାକୁ ସିଭିୟର ପେନ୍ ହବ ଆଉ ତାର ୟୁଟ୍ରସ୍ ଫାଟିଯିବା? ଆପଣ ଜାଣିଛନ୍ତି ତାର ଭେଜାଇନା ବ୍ଲିଡିଂ, ତାର କୋଉ ଭଳିଆ ଭେଜିନାଲ ବ୍ଲିଡିଂ ହୁଏ ଆଉ କ'ଣ ପରିସ୍ଥିତି ହୁଏ? ଯଦି କଣ୍ଟ୍ରୋଲରେ ନ ରହିଲା, ସେଇଠି ଜୀବନ ଚାଲିଯିବ ହେଭି ବ୍ଲିଡିଂରେ ଗୋଟେ ଲେଡିର।
ଏକ୍ଜାକ୍ଟଲି, ହଁ,
ଏଇ ଜୀବନ ରିସ୍କଟା କେତେ ନେଉଛନ୍ତି ଆପଣ?
ସେଇଥିପାଇଁ ତ ସିଡ୍ୟୁଲ ଏଚ୍ ଭିତରକୁ ଆକୁ ଅଣାଯାଇଛି।
ଯଦି ଗୋଟେ, ଆପଣ ଶୁଣନ୍ତୁ, ଯିଏ ମାଗୁଛି ସିଏ ପ୍ରଥମ କଲପ୍ରିଟ, ସିଏ ପ୍ରଥମ କଲପ୍ରିଟ।
ହଁ, ଏକଦମ
କିନ୍ତୁ ଯଦି ଦୋକାନ କେହି ବିକୁନାହାନ୍ତି, ସେ କାହା ପାଖକୁ ଯିବ ନା ମେଡିକାଲ ଯିବାକୁ ବାଧ୍ୟ, ଡକ୍ଟରଙ୍କୁ ପଚାରିବାକୁ ବାଧ୍ୟ।
ଏକ୍ଜାକ୍ଟଲି
ତେଣୁ ଯେତେବେଳେ ସେ ଫିଜିସିଆନକୁ କନସଲ୍ଟ କରିବ ଆଣ୍ଡ ଦେନ୍ ନବ, ଜଣେ ଡକ୍ଟର କିମ୍ବା ନର୍ସିଂ, ଜଣେ ମେଡିକାଲ ଆସିଷ୍ଟିଂ ଫିଜିସିଆନ ନ ରହିଲେ ସାଙ୍ଗରେ ସେ ମେଡିସିନ ନେଇପାରିବେ ନାହିଁ। ନେଲା ମାନେ କୌଣସି ରିଆକ୍ସନ ହେଇଗଲା, କୌଣସି ହେଇଗଲା, ଗୋଟେ ନାରୀର ଜୀବନଟା ଚାଲିଯିବ ଇମିଡିଏଟ ମୁହୂର୍ତ୍ତରେ।
ଏକ୍ଜାକ୍ଟଲି, ହୁଁ,
ସେ କ'ଣ ପରିସ୍ଥିତିରେ ସେ ମେଡିସିନ ଖାଇଲା ପରେ, ଏମଟିପି ଖାଇଲା ପରେ ହୁଏ, ଥରେ ଡକ୍ଟରଙ୍କୁ ବସାନ୍ତୁ।
ଓକେ। ଇଏ ସବୁ ହେଲ୍ଥ ହାଜାର୍ଡସର କଥା ଶୁଣିଲା ପରେ ପ୍ରଗତି ବାବୁ, କ'ଣ ଆମେ କହିବାକୁ ବନ୍ଦ କରିପାରିବାନି?
ଆୱାରନେସର ସାଂଘାତିକ ଅଭାବ ଅଛି, ଲୋକଙ୍କର କଡ଼ାକଡ଼ି ନିୟମର ଅଭାବ ଅଛି।
ପ୍ରଗତି ବାବୁ, ହଁ
ନିଶ୍ଚିତ ଦେଖନ୍ତୁ, ପ୍ରଥମ କଥା ହେଉଛି ଲୋକଙ୍କ ସ୍ୱାସ୍ଥ୍ୟ ସାଙ୍ଗରେ ଖେଳିବାର କାହାର ବି ଅଧିକାର ନାହିଁ, କାହାର ବି ଅଧିକାର ନାହିଁ।
ଆଜ୍ଞା, ହଁ
ଏଇ ଟେଲମା ଇସ୍ୟୁ ନେଇକି ପ୍ରେସିଡେଣ୍ଟ ବସିଛନ୍ତି, ମୁଁ ତାଙ୍କୁ ପଚାରୁଛି, ଯେଉଁମାନେ ଟେଲମା ଇସ୍ୟୁରେ ଇନଭଲ୍ଭ ଥିଲେ ସେ ଏପର୍ଯ୍ୟନ୍ତ କ'ଣ ପାଇଁ ସେଠି ମେମ୍ବର ହେଇକି ଅଛନ୍ତି?
ହଁ, ଆଚ୍ଛା, ଏବେ ବି ଲାଇସେନ୍ସ ଧରିକି ଅଛନ୍ତି?
କ'ଣ ପାଇଁ ତାଙ୍କୁ ସସ୍ପେଣ୍ଡ କର? ଏବେ ବି କ'ଣ ପାଇଁ ତାଙ୍କୁ ଲାଇଫ୍ ମେମ୍ବରରୁ କାହିଁ ସସ୍ପେଣ୍ଡ କର
ହଁ, କିନ୍ତୁ ସତ୍ୟନାରାୟଣ ବାବୁ କହୁଛନ୍ତି ଯେ ଲାଇସେନ୍ସ ସସ୍ପେଣ୍ଡ କରାଗଲା।
ନା?
ସତ୍ୟନାରାୟଣ ବାବୁ, ଆପଣଙ୍କର ଆସୋସିଏସନ ଭିନ୍ନ ମତ ଆସୁଛି।
ହଁ, ଆମେ ନିଶ୍ଚିତ ଭାବେ ତାଙ୍କୁ ରିକମେଣ୍ଡ କଲୁ, ଲାଇସେନ୍ସ ସସ୍ପେଣ୍ଡ କର।
ହଁ
ସେମାନଙ୍କ ଷ୍ଟକିଷ୍ଟ କ୍ୟାନସେଲ କଲୁ, ତାଙ୍କୁ ଆମେ ଆଉ ଫର୍ଦର ଲାଇସେନ୍ସ ନ ଦିଆଯାଉ ବୋଲି ଆମେ ଲେଖିଦେଇଛୁ।
ହଁ ହଁ, କିନ୍ତୁ ତା ସତ୍ତ୍ୱେ ଡ୍ରଗ୍ସ କଣ୍ଟ୍ରୋଲର ତାକୁ ଦେଇକି ରଖିଛନ୍ତି ଲାଇସେନ୍ସ।
ଆଉ କ'ଣ, ଆମ ସଂଘ ତରଫରୁ ଯାହା କିଛି କରିବା କଥା ତା ସାଙ୍ଗେ ସାଙ୍ଗେ ଡିପାର୍ଟମେଣ୍ଟଙ୍କ ସହଯୋଗରେ ଆମେ ବାହାରୁ ମାଲ ବନ୍ଦ କରିଦେଇଛୁ।
ହଁ, ତାହେଲେ ସାର୍ ଆମେ କ'ଣ ଏକଥା କହିବା କି ସାର୍? ସାର୍, ଆମେ ଏକଥା କହିବା କି ସାର୍?
ଏବେ ସ୍ପୁରିୟସ୍ ମାଲ ଆଇବାର ଚାନ୍ସ ନାହିଁ।
ଟିକେ ସାର୍, ମୁଁ ଏକଥା କହିବାକୁ ବାଧ୍ୟ ହେଉଛି, ଏଇଟା କହିବା ଉଚିତ ହେବ କି ମୋତେ କୁହନ୍ତୁ ଯେ ଡ୍ରଗ୍ସ କଣ୍ଟ୍ରୋଲର ଏ ସବୁ ବ୍ୟବସ୍ଥାକୁ, ଏ ବେଆଇନ ଉପାୟକୁ ସୁଯୋଗ ଦେଉଛନ୍ତି?
ଯେ ଯଦି ଆଣିବ ମାଲ ବାହାରୁ, ସେ ନିଜେ ଷ୍ଟକିଷ୍ଟ ହେଇଥିବ, C&F ହେଇଥିବ, C&A ହେଇଥିବ, ନହେଲେ ମାଲ ଆଣିପାରିବନି। ନାଇଁ, ଡ୍ରଗ୍ସ କାହିଁ କରିବେ? ସେ ତ ଆମକୁ କୋଅପରେଟ୍ କଲେ। ସେମାନେ କହିଲେ ବାହାରୁ ମାଲ ବନ୍ଦ କର ବୋଲି କହିଲେ। ସେ ଡ୍ରଗ୍ ଡିପାର୍ଟମେଣ୍ଟ STF ଯାଇକିରି ବିହାରରୁ ଗୋଟେ ତଦନ୍ତ କଲେ, ସେଇଠି ପୁରା ଜଣା ପଡ଼ିଲା, ସେଇଠି ପୁରା ରାକେଟ ଜଣା ପଡ଼ିଲା।
କିନ୍ତୁ ଆପଣ ଯେଉଁ କଥା କହୁଛନ୍ତି, ଆପଣ ତ ସବୁ ରେକମେଣ୍ଡେସନ ଦେଲେ, ଯଦି ବଳବତ୍ତର ରହିଛି, ତାଙ୍କ ଲାଇସେନ୍ସ ରହିଛି, ଇଲିଗାଲ ପ୍ରାକ୍ଟିସ ସେ କରିପାରୁଛନ୍ତି, ତାହେଲେ ଏଇଟା କେମିତି ସମ୍ଭବପର ସାର୍?
ନା ଆଜ୍ଞା, ତାଙ୍କର ଲାଇସେନ୍ସ ନାହିଁ। କିଏ କହିଲା ଅଛି ବୋଲି?
ପ୍ରଗତି ବାବୁ କହୁଛନ୍ତି ଏଇଠି, ମୁଁ କହୁନି, ଆପଣଙ୍କ ସାମ୍ନାରେ ପ୍ରଗତି ବାବୁ ବସିଛନ୍ତି, ପ୍ରଗତି ବାବୁ ସାମ୍ନାରେ ଅଛନ୍ତି, ପ୍ରଗତି ବାବୁ କୁହନ୍ତୁ ଆପଣ।
ନାଇଁ, ସେମାନେ ଷ୍ଟକିଷ୍ଟ ବି ଆମେ କାଟି ଦେଇଛୁ ଆଜ୍ଞା।
ମୋ କହିବା କଥା, ଆକ୍ଚୁଆଲି ଆସୋସିଏସନ୍ ଗୋଟେ ଏନଫୋର୍ସମେଣ୍ଟ ଏଜେନ୍ସି ନୁହଁ,
କ'ଣ ଫୋକ?
ଆଚ୍ଛା,
it's not enforcement agency.
ହଁ
ଆମେ ଯାଇକି କାହା ଥାକରୁ କାଢ଼ିକି ଆଣିଲେ ସେଟା ସେ ଦରକାର ପଡ଼ିଲେ ଆମେ ବି ହଇରାଣ ହେବୁ, କାରଣ ଆମର ସେ ପାୱାର ଆମର ନାହିଁ।
ହଁ, ଆଚ୍ଛା,
ଆମର ଏଇଆ ଅଛି, ଯିଏ ଏଥିରେ ଇନଭଲ୍ଭ ଅଛନ୍ତି ତାଙ୍କୁ ଆଗ ଲାଇଫ୍ ମେମ୍ବରସିପ୍ରୁ କଢ଼ାଯାଉ।
ହୁଁ ହୁଁ, ଓକେ। ମୋଟ ଉପରେ ଇଏ ତ ଗୋଟେ ଆଧାର ରହୁଛି। ମୋଟ ଉପରେ ମୁଁ ଏଇ ସାମଗ୍ରିକ ଘଟଣାକୁ ନେଇକି ଯଦି ଆଲୋଚନା କରୁଛି, ଆର ନିର୍ଯାସ କେମିତି ହେବା ଦରକାର?
ହଁ।
ବର୍ତ୍ତମାନ ଅଫଲାଇନରେ ଯେଉଁ ବିକ୍ରି ହେଉଥିଲା ତା ଉପରେ ରେଡ୍ ହେଉଛି, ଅନଲାଇନରେ ଖୁଲ୍ଲମ ଖୁଲ୍ଲା ବିକ୍ରି ହେଉଛି, କିନ୍ତୁ ଗିରଫଦାରୀ କାର୍ଯ୍ୟାନୁଷ୍ଠାନ ହେବ କି ନାହିଁ ପ୍ରଗତି ବାବୁ?
ସେଟା ଆଜ୍ଞା ଡିପାର୍ଟମେଣ୍ଟ କହିବ।
ଆସୋସିଏସନ କ'ଣ ଦାବି କରିବ?
ଆସୋସିଏସନ୍ ତ ମୁଁ ବର୍ତ୍ତମାନ ଆପଣଙ୍କ ଆଗରେ କହିଲି, ଯଦି ସେ ମୁଁ ଭାବୁଛି ସେମାନଙ୍କୁ ରିମୁଭ୍ କରାହେଇଯିବଣି ଲାଇଫ୍ ମେମ୍ବରରୁ, କିନ୍ତୁ ମୁଁ ଶୁଣୁଛି କିଛି ଲୋକ ରହିଯାଇଛନ୍ତି।
ହଁ ହଁ, ଆଚ୍ଛା,
ସେଟା ଆଦୌ ଆସୋସିଏସନ୍ ଠିକ୍ କାମ କରୁନି।
ନା, ଲାଇଫ୍ ମେମ୍ବରରୁ ରିମୁଭାଲ ନୁହେଁ, ଆବଶ୍ୟକତା ରହୁଛି କାର୍ଯ୍ୟାନୁଷ୍ଠାନର, ଗିରଫଦାରୀର। କାରଣ ପୂର୍ବ ଅନ୍ୟ ରାଜ୍ୟମାନଙ୍କରେ ଆମେ ଦେଖିଛୁ, ସେଠି ଗିରଫଦାରୀ ହେଇଛି। ଲିଙ୍କନ ମ୍ୟାଡ଼ାମ, ଲାଷ୍ଟ ରିଆକ୍ସନ୍ ଚାହିଁବି ଆପଣଙ୍କ ଠାରୁ। ଏ ତମାମ ଆଧାରକୁ ଯଦି ଦେଖିବା, କେବଳ ରେଡ୍ ହେଉଛି, ଜିନିଷ ଜବତ ହେଉଛି, ତାପରେ ସେମାନଙ୍କୁ ଗଳାବାଟ ଦେଇକି ଖସେଇ ଦିଆଯାଉଛି। କାର୍ଯ୍ୟାନୁଷ୍ଠାନ ଅର୍ଥାତ୍ ଗିରଫଦାରୀ ଏଠି ହେବା ଦରକାର କି ନାହିଁ?
ଇମିଡିଏଟ୍ ଯେତିକ ସପ୍ଲାଏ ଉପରେ କଣ୍ଟ୍ରୋଲ ଲାଗିବା କଥା, ଯେତିକ ହୋଲସେଲ୍ ଉପରେ କଣ୍ଟ୍ରୋଲ ଲାଗିବା କଥା, ରିଟେଲ୍ସ ଉପରେ କଣ୍ଟ୍ରୋଲ ଲାଗିବା କଥା। ଦରକାର ପଡ଼ିଲେ ତାଙ୍କ ଲାଇସେନ୍ସ ରଦ୍ଦ କରିକି ତାଙ୍କୁ ଯଦି ଜେଲ୍ ନ ଦିଆଯାଏ, କଡ଼ାକଡ଼ି ଭାବରେ ଏଇଟା ନ କରିଲେ ସେମାନଙ୍କର ବିକ୍ରି ବନ୍ଦ ହେବ ନାହିଁ। ଆଉ ଅଫଲାଇନ୍ ବିକ୍ରି ବନ୍ଦ ହେଲେ ସେମାନେ ଯେତେବେଳେ ଅନଲାଇନ୍ ଯିବେ, ଆପଣ ସାଇବର ଥ୍ରୁରେ ସାଇବରର ବି କଣ୍ଟ୍ରୋଲ ଆଣିବା ପାଇଁ ତା ଭିତରେ ପ୍ରଚେଷ୍ଟା ହେବା କଥା। ଡ୍ରଗ୍ ଆସୋସିଏସନ୍ସ ଏବଂ ଡ୍ରଗ୍ କଣ୍ଟ୍ରୋଲ ନ୍ୟାସନାଲ ହେଲ୍ଥ ମିଶନରୁ ଏଇ ଇନିସିଏଟିଭ୍ ଆସିବ ନିଶ୍ଚିତ। ଏବଂ ଆଉ ଗୋଟେ ନିଶ୍ଚିତ ଭାବରେ କହିବି, ଆମ ଏଇ ଟପିକରେ ଯଦି ଜଣେ ଗାଇନୋକୋଲୋଜିଷ୍ଟ ବି ଥାନ୍ତେ, ବୋଧହୁଏ ସେ ଜଣେଇ ପାରିଥାନ୍ତେ ଆମେ ଗୋଟେ ଜୀବନ ସହିତ କୋଉ ଭଳି ଖେଳୁଛେ।
ଏକଦମ ମ୍ୟାଡାମ, ହେଲ୍ଥ ହାଜାର୍ଡସ୍ ଅଛି, ସେ କଥା ଆମେ ଜାଣିଛୁ।
ଆଉ ମୁଁ ଆଜି ସେଇଥିପାଇଁ କହୁଛି ଯେ ସମସ୍ତଙ୍କ ଯୋଉମାନେ ଯୋଉ କଷ୍ଟମର ଯାଇକି ଦୋକାନରେ ମାଗୁଛନ୍ତି, ଦୟା କରିକି ନିଜ ଜୀବନ ସହିତ ଖେଳନ୍ତୁ ନାହିଁ। କୌଣସି ବି ଛୋଟ ବଡ଼ ମେଡିକାଲ କ୍ଲିନିକ କାହାଠାରୁ ବି ଆସିଷ୍ଟିଂ ନେଇକି ତାପରେ ଆପଣ ଯାଆନ୍ତୁ, ରେକମେଣ୍ଡେସନ ନେଇକି ଯାଆନ୍ତୁ, ଅଦରୱାଇଜ ନିଜ ଜୀବନ ସହିତ ଖେଳନ୍ତୁ ନାହିଁ।
କିନ୍ତୁ କଥା ହେଉଛି ୱିଦାଉଟ୍ ଏ ପ୍ରେସକ୍ରିପସନ୍ ଯେଉଁ ମେଡିସିନ ଦିଆଯାଇ ପାରିବ ନାହିଁ। ଅନ୍ତତଃ ରିଟେଲର ମାନେ ଏ ନେଇ ଅବଗତ ହେବା ଦରକାର। ଜାଣିଛନ୍ତି ସେମାନେ, ଜାଣିଶୁଣି କିଛି ଅର୍ଥ ଲାଳସା କୁହାଯାଇପାରେ, ରୋଜଗାରର ଆଶା କୁହାଯାଇପାରେ, ସେଇଥିପାଇଁ ଏ କାରବାରରେ ଲିପ୍ତ ଅଛନ୍ତି। ତେଣୁ କାର୍ଯ୍ୟାନୁଷ୍ଠାନ ନିହାତି ଦରକାର, ଗିରଫଦାରୀ ନିହାତି ଦରକାର ଏବଂ ଏଥିସହିତ ଅନଲାଇନରେ ଯେଉଁ କାରବାର ଚାଲିଛି ତା ଉପରେ ବି ରୋକ ଲାଗିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।